ଭୁବନେଶ୍ୱର ନାଇଜରରେ ସିମ୍ପୋଜିୟମ ଅନ୍ ଇଣ୍ଟରଡିସିପ୍ଲିନାରୀ ସାଇନ୍ସେସର ଦ୍ୱିତୀୟ ସଂସ୍କରଣର ଆରମ୍ଭ ହୋଇଯାଇଛି। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଏଥିରେ ନାଇଜରର ସେଣ୍ଟର ଫର୍ ଇଣ୍ଟରଡିସିପ୍ଲିନାରୀ ସାଇନ୍ସେସ୍ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ମଞ୍ଚ ଭାବେ ଏହା ପରିଣତ ହୋଇଛି। ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 200 ଜଣ ବୈଜ୍ଞାନିକ, ଗବେଷକ ଓ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ସମ୍ମିଳନୀର ଆବାହକ ପ୍ରଫେସର ଶୁଭଙ୍କର ବେଦାନ୍ତ ଅନୁଷ୍ଠାନ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଭିନ୍ନ ବିଷୟର ଗବେଷକମାନେ ଏକାଠି ହୋଇ ଭାବ ବିନିମୟ କରିବା ସହ ବିଭିନ୍ନ ବିଷୟରେ ଗବେଷଣାକୁ ସୁଦୃଢ଼ କରିବ ବୋଲି କହିଛନ୍ତି। ନାଇଜରର ନିର୍ଦ୍ଦେଶକ ପ୍ରଫେସର ହୀରେନ୍ଦ୍ରନାଥ ଘୋଷ ମଧ୍ୟ ଏହି ନୂତନ ପ୍ରୟାସକୁ ଉଚିତ ମୂଲ୍ୟାଙ୍କନ କରି ବିଭିନ୍ନ ରାଜ୍ୟରୁ ଆସିଥିବା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। 2011ରେ ସେଣ୍ଟରର ଡିପିଆର୍ ପ୍ରସ୍ତୁତି ଆରମ୍ଭ ସହ 2014ରେ ପ୍ରକଳ୍ପ ଅନୁମୋଦନ ପାଇଥିଲା। 2019ରେ ଉଦ୍ଘାଟନ ହେବା ପରେ ଏହା ନାଇଜରର ସବୁଠାରୁ ସକ୍ରିୟ ଓ ସମ୍ପଦ ସମୃଦ୍ଧ ଗବେଷଣା କେନ୍ଦ୍ର ଭାବେ ପରିଣତ ହୋଇଛି। ଏ ସୁବିଧା ଦ୍ୱାରା ପ୍ରାୟ 120 ଜଣ ଡକ୍ଟରେଟ୍ ସ୍କଲାର ଓ ପୋଷ୍ଟ ଡକ୍ଟରାଲ ଗବେଷକ ତାଙ୍କର ଗବେଷଣା କାର୍ଯ୍ୟ କରୁଛନ୍ତି। SIS 2ର ମୁଖ୍ୟ ଲକ୍ଷ୍ୟ ହେଉଛି ବିଭିନ୍ନ ବିଜ୍ଞାନ ଗବେଷଣା ଶାଖାର ଗବେଷକମାନଙ୍କ ପାଇଁ ଏକ ମଞ୍ଚ ସୃଷ୍ଟି କରି ନୂଆ ଧାରଣା, ଗବେଷଣା ପରିଣାମ ଓ ଭବିଷ୍ୟତ ସହଯୋଗ ସମ୍ଭାବନା ଉପରେ ଚର୍ଚ୍ଚା କରାଇବା।
ସେଣ୍ଟର ଦ୍ୱାରା ଆମେ ସିମ୍ପୋଜିୟମ ଅନ୍ ଇଣ୍ଟରଡିସିପ୍ଲିନାରୀ ସାଇନ୍ସ ବୋଲି ଗୋଟେ କନଫରେନ୍ସଟି ଆମେ 3 ଦିନ ପାଇଁ ଆଜି ଆରମ୍ଭ କରିଛୁ। ଭାରତର ବହୁତ ଜାଗାରୁ ବହୁତ ବରିଷ୍ଠ ବୈଜ୍ଞାନିକମାନେ ଆସିଛନ୍ତି, PhD student ମାନେ, ସାଇଣ୍ଟିଷ୍ଟ, ପୋଷ୍ଟଡକ୍ ମାନେ ଆସିଛନ୍ତି। ସେମାନେ ତାଙ୍କର ରିସର୍ଚ୍ଚ ଏଠି ଅନୁସ୍ଥାପନ କରିବେ ଏବଂ ଆମେ ଆଶା କରିବା କି ଏଇ ଯେଉଁ 3 ଦିନରେ ବହୁତ ଡେଲିବରେସନ୍ ହେବ ଏବଂ ଇଣ୍ଟରଡିସିପ୍ଲିନାରୀ ସାଇନ୍ସରେ ବହୁତ ଆବଶ୍ୟକତା ରହିଛି ଏବଂ ଏଇ କନଫରେନ୍ସ ଏଇ ମଧ୍ୟରେ ନିଜର କଣ୍ଟ୍ରିବ୍ୟୁସନ୍ ଦେବ।
ये जो कॉन्फ्रेंस हम लोग कर रहे हैं, इसका एक सुदूर प्रसारी एक अनुभव है। तो हम चाहते हैं कि ज़्यादा से ज़्यादा लोग जाने हमारा नाइजर को एंड हमारे कॉन्फ्रेंस के बारे में जाने। मैं ये भी विश्वास करूंगा कि उड़ीसा में ये ऐसा इंस्टीट्यूट में बाकी जो इंस्टीट्यूट का सारे फैसिलिटी नहीं होता है, टेक्निक्स, they can, वो लोग हमारे यहाँ पर आ सकता है या वो लोग भी लेके फैसिलिटी यूज़ करके उतना अपना काम कर सकते हैं। सो यही हम चाहते हैं।